Good morning to all. କାଲି ଯେଉଁ ଆମର +2ର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇଲା, ତା'ର ପାସ୍ ହାର କେତେ ଅଛି ଆମେ ଦେଖିବା। ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ, ପାସ୍ ହାର 68.66%, ଛାତ୍ରୀ ଆଗରେ। ଦେଖିବା କ'ଣ ଅଛି। ଯୁକ୍ତ 2 ଅଫଲାଇନ୍ ତଥା ସ୍ୱତନ୍ତ୍ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, ମାନେ ଆସନ୍ତାକାଲି ପ୍ରକାଶ ପାଇଛି। ପରୀକ୍ଷା ପାଇଁ 13,071 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 12,321 ଜଣ ପରୀକ୍ଷା ଦେଇଥିଲା ବେଳେ ସେ ଭିତରୁ 8460 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 68.66% ରହିଛି। ପରୀକ୍ଷାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପ୍ରଦର୍ଶନ ଭଲ ରହିଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ଛାତ୍ରୀଙ୍କ ପାସ୍ ହାର 67.76% ଥିଲାବେଳେ ଛାତ୍ରଙ୍କ ପାସ୍ ହାର 62.71% ରହିଛି। କଳା ବିଭାଗରେ 8935 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ 6310 ଜଣ ପାସ୍ କରିଛନ୍ତି। ପାସ୍ ହାର 70.62% ରହିଛି। ସେହିପରି ବିଜ୍ଞାନରେ ପରୀକ୍ଷା ଦେଇଥିବା 2331 ଜଣଙ୍କ ମଧ୍ୟରୁ 1501, ବାଣିଜ୍ୟରେ 615ରୁ 422 ଏବଂ ଧନ୍ଦାମୂଳକ ଶିକ୍ଷାରେ 440ରୁ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚାରିଟି ଯାକ ବିଭାଗରେ 1201 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା ବେଳେ 964 ଜଣ ଦ୍ୱିତୀୟ ଓ 6251 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 64 ଜଣ ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟାଲରେ ରହିଛନ୍ତି। କଳା ବିଭାଗରେ 3586 ଜଣ ଛାତ୍ର ଓ 2724 ଜଣ ଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ 288 ଛାତ୍ର ଓ 203 ଜଣ ଛାତ୍ରୀ, ବିଜ୍ଞାନରେ 928 ଛାତ୍ର ଓ 846 ଛାତ୍ରୀ, ଧନ୍ଦାମୂଳକ ଶିକ୍ଷାରେ 134 ଛାତ୍ର ଓ 93 ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ପୂର୍ବ ମାର୍କ ତୁଳନାରେ 1000ରୁ ଅଧିକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଏହି ପରୀକ୍ଷାରେ ଭଲ ହୋଇଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।